ନମସ୍କାର, ଫୋକସ୍ ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତରେ ପାଞ୍ଚଟି ଟେବୁଲ ଟପ୍ ରନୱେ, 10 ବର୍ଷରେ ଦୁଇଟି ବିମାନ ଦୁର୍ଘଟଣା। ଏଣିକି ଜାତୀୟ ରାଜପଥ 16ରେ ପଳାଶୁଣୀରୁ ଖଣ୍ଡଗିରି ଛକ ପର୍ଯ୍ୟନ୍ତ ରାସ୍ତାରେ ବିଏମ୍ସି ଯାନ୍ତ୍ରିକ ସଫେଇ କରିବନି। ଏହି ରାସ୍ତାରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଧୀନରେ ଯାଉଥିବାରୁ ଏନ୍ଏଚ୍ଏଆଇ ଏହାକୁ ନିୟମିତ ସଫେଇ କରିବେ। ବନ୍ଧୁକ ମୁନରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା, ଖସିବାକୁ ଯୋଜନା କରୁଛନ୍ତି ସୁବେଦାର। ସୀମା ବିବାଦରେ ଭାରତ ଏକାକୀ ଚୀନର ମୁକାବିଲା କରିପାରିବ ବୋଲି କୂଟନୈତିକ ବିଶେଷଜ୍ଞମାନେ ଅନୁଭବ କରୁଛନ୍ତି। ଦେଶରେ ପୁଣି 60,000ରୁ ଅଧିକ ସଂକ୍ରମଣ। ଲଗାତାର 4 ଦିନ ଧରି ଆମେରିକା, ବ୍ରାଜିଲ ଅପେକ୍ଷା ଭାରତରେ ସଂକ୍ରମଣ ଅଧିକ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 13 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ। ବୁଲୁଛି ସନ୍ଦେହଜନକ ବିହନ ପକେଟ, ସତର୍କ କରାଇଲେ କେନ୍ଦ୍ର ସରକାର। ଘୋଡ଼ା ବେପାର ଭୟ ଯୋଗୁଁ ଅଶୋକ ଗେହଲଟଙ୍କ ବିଧାୟକମାନେ ଚାର୍ଟର ବିମାନରେ ଜୟସାଲମେର ଯିବେ। ନିଜକୁ ନାବାର୍ଡ ନିର୍ଦ୍ଦେଶକ ପରିଚୟ ଦେଇ ଜଣେ ଅବସରପ୍ରାପ୍ତ ପ୍ରାଣୀଧନ ନିରୀକ୍ଷକଙ୍କୁ ଠକିବାକୁ ଆସି ଫସିଯାଇଛି ଦୁର୍ବୃତ୍ତ। ପୂର୍ବରୁ ନିଜକୁ ଓମ୍ଫେଡ୍ ନିର୍ଦ୍ଦେଶକ କହି ସେହି ପ୍ରାଣୀଧନ ନିରୀକ୍ଷକଙ୍କଠାରୁ 2500 ଟଙ୍କା ଠକି ନେଇଥିଲେ। ସ୍ୱାମୀର ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗରେ ନୂଆପଡ଼ା ଜିଲ୍ଲାର ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଫୋକସ୍ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।